ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେବନକୁ ଆପଣଙ୍କୁ ଅନେକ ଅନେକ ଶୁଭକାମନା। ମୁଁ ଜ୍ୟୋତିର୍ବିଦ ଡକ୍ଟର ରଜନୀକାନ୍ତ ପାଣି ଆପଣଙ୍କୁ ରାହୁ କେତୁ ଚଳନ ବିଷୟରେ କହିବି। 19/5/25 ରିଖ ସୋମବାର ଦିନ ଅପରାହ୍ନ 4ଟା ବାଜି 33 ମିନିଟ୍ ସମୟରେ ରାହୁ ମହାଗ୍ରହ ଆପଣଙ୍କର କୁମ୍ଭ ରାଶିକୁ ଚଳନ କରୁଥିଲା ବେଳେ କେତୁ ମହାଗ୍ରହ ସିଂହ ରାଶିକୁ ଚଳନ କରୁଛନ୍ତି। ଏହି ରାହୁ କେତୁ ହେଲେ ଦୁଇଟି ଛାୟାଗ୍ରହ। ଯେତେବେଳେ ରାହୁ କେତୁ ଚଳନ ହୁଅନ୍ତି, ଆସିବା ସମୟରେ ଭଲ ଫଳ ଦେଲାବେଳେ ଯିବା ସମୟରେ ଖରାପ ଫଳ ଦେଇଥାନ୍ତି ଏବଂ ଯିବା ସମୟରେ ଭଲ ଫଳ ଦେଲାବେଳେ ଆସିବା ସମୟରେ ମଧ୍ୟ ଖରାପ ଫଳ ଦେଇଥାନ୍ତି। ଏହି ରାହୁ କେତୁଙ୍କ ଚଳନ ବିଷୟରେ ଆପଣମାନେ ଜାଣିଥିବେ ଯେ ରାହୁ କେତୁ ଯେହେତୁ ଛାୟାଗ୍ରହ, ରାହୁ ଏବଂ କେତୁ ତୃତୀୟ, ଷଷ୍ଠ, ଦଶମ, ଏକାଦଶରେ ଶୁଭ, ଅନ୍ୟତ୍ର ଅଶୁଭ। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ଜନ୍ମ ରାହୁ। ଏହି ଜନ୍ମ ରାହୁରେ ମାନସିକ ଅଶାନ୍ତି ବୃଦ୍ଧି ପାଇବ, ପରିବାରରେ ତିକ୍ତତା ଦେଖାଦେବ, ପ୍ରତ୍ୟେକ ନା ପ୍ରତ୍ୟେକ କାର୍ଯ୍ୟରେ ଆପଣ ବାଧାର ସମ୍ମୁଖୀନ ହେବେ, ପାରିବାରିକ ସମସ୍ୟା ଲାଗି ରହିବ, ଗୃହିଣୀମାନଙ୍କ କ୍ଷେତ୍ରରେ ସ୍ୱାସ୍ଥ୍ୟ ପୀଡ଼ା ଲାଗି ରହିବ ଏବଂ ବିଦ୍ୟାର୍ଥୀଙ୍କ କ୍ଷେତ୍ରରେ ବିଦ୍ୟାର୍ଥୀମାନେ ଅନ୍ୟମନସ୍କ ହେବେ। ରାହୁଙ୍କର ପ୍ରତିକାର ସ୍ୱରୂପ ଆପଣମାନେ ଶ୍ୱେତ ଚନ୍ଦନକୁ ଶନିବାର ଦିନ କଲେକ୍ସନ କରି ପୁରୁଷ ଲୋକମାନେ କଳା ସୂତାରେ ଦକ୍ଷିଣ ବାହୁମୂଳେ ବାନ୍ଧିଲା ବେଳେ ସ୍ତ୍ରୀ ଲୋକମାନେ କଳା ସୂତାରେ ବାମ ବାହୁମୂଳେ ଧାରଣ କରିବେ ଏବଂ ଏହି ରାହୁଙ୍କ ପ୍ରତିକାର ସ୍ୱରୂପ ରାଙ୍ଗ ରାହୁ ମହାଗ୍ରହାୟ ନମ ମନ୍ତ୍ର ଜପ କରିବେ ଏବଂ ଛିନ୍ ଛିନ୍ନମସ୍ତକାୟ ନମ ମନ୍ତ୍ର ମଧ୍ୟ ଜପ କରିବେ। ରାହୁ ଏବଂ କେତୁଙ୍କର ଯେହେତୁ ଦୁଇ ଗୋଟି ଛାୟାଗ୍ରହ, ସେମାନଙ୍କର ଗୋଚର ଫଳରେ ଯେଉଁ ଶୁଭ ବା ଅଶୁଭ ଫଳ ଦେଉଛି। ତତ୍ପରେ ଆମେ ଯିବା ମୀନ ରାଶି। ମୀନରାଶି ବ୍ୟକ୍ତି ବିଶେଷ ପକ୍ଷେ ଦ୍ୱାଦଶ ରାହୁ। ଦ୍ୱାଦଶ ରାହୁ କ'ଣ କରାଯାଏ ନା, ଦ୍ୱାଦଶ ରାହୁ କ'ଣ କରେ ନା, ଦ୍ୱାଦଶ ରାହୁରେ ଆପଣଙ୍କର ଶାରୀରିକ ପୀଡ଼ା ଲାଗି ରହିବ, କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିବ, ଶତ୍ରୁମାନେ ବହୁତ ଉତ୍ପୀଡ଼ନ କରିବେ ଏବଂ ମୀନରାଶି ବ୍ୟକ୍ତି ବିଶେଷ ପକ୍ଷେ ବିଶେଷ କରି ଗୃହିଣୀମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ, ବିଦ୍ୟାର୍ଥୀମାନେ ଯଥୋଚିତ ଫଳଲାଭ କରିପାରିବେ ନାହିଁ। ତତ୍ପରେ ଯିବା ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ଏକାଦଶ ରାହୁ। ଏକାଦଶ ରାହୁ କ'ଣ କରେ ନା, ଏକାଦଶେ ସର୍ବଫଳଂ ଦଦ୍ୟାତ୍। ତୃତୀୟ, ଷଷ୍ଠ, ଦଶମ, ଏକାଦଶରେ ରାହୁ ମହାଗ୍ରହ ଶୁଭଫଳ ଦେଇଥାନ୍ତି। ମେଷରାଶି ବ୍ୟକ୍ତି ବିଶେଷଙ୍କ ଯେହେତୁ ଏକାଦଶ ରାହୁ, ତାଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ ହେବ, କାର୍ଯ୍ୟକ୍ଷେତ୍ରରେ ସ୍ଥାନାନ୍ତର ଓ ପ୍ରମୋସନ ଘଟିବ, ହଠାତ୍ ଅର୍ଥପ୍ରାପ୍ତିର ସୂଚନା ମିଳୁଛି। ଗୃହିଣୀମାନଙ୍କ ପକ୍ଷରେ ବିଦେଶ ଯାତ୍ରା କରିପାରିବେ, ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ବହୁତ ସଫଳତା ଲାଭ କରିପାରିବେ। ତତ୍ପରେ ଯିବା ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷ ପକ୍ଷେ ଦଶମ ରାହୁ। ଦଶମ ରାହୁ ଯେହେତୁ ରହୁଛି, ବୃଷ ରାଶି ବ୍ୟକ୍ତିଙ୍କ ପକ୍ଷେ ବିଶେଷ କରି କର୍ମକ୍ଷେତ୍ରରେ ଉତ୍ଥାନ ପତନ ଲାଗି ରହିବ। ଯେଉଁ ପୂର୍ବ ସମସ୍ୟା ଗୁଡ଼ିକ ଥିଲା, ତାହା ଧୀରେ ଧୀରେ ଲୋପ ପାଇ ଆପଣମାନଙ୍କର ଧନ ଏବଂ କର୍ମକ୍ଷେତ୍ର ଉପରେ ବିଶେଷ ଫଳ ଲାଭ କରିବେ। ବୃଷରାଶି ବ୍ୟକ୍ତି ଦଶମ ଯେହେତୁ ରାହୁ ଅଛି, ଆପଣମାନେ ଯାତାୟାତ ସମୟରେ ଟିକେ ସତର୍କତା ଅବଲମ୍ବନ କରିବେ। ବିଶେଷ କରି ବୃଷରାଶି ବ୍ୟକ୍ତିବିଶେଷଙ୍କ ଗୃହିଣୀ ପକ୍ଷେ ପାଦ ପୀଡ଼ା ଲାଗି ରହିବ, ବିଦ୍ୟାର୍ଥୀମାନେ ହଠାତ୍ ଆକସ୍ମିକ ଦୁର୍ଘଟଣାର ସମ୍ମୁଖୀନ ହେବେ। ଏ ଥିଲା ବୃଷରାଶି ବ୍ୟକ୍ତି ପକ୍ଷେ ରାହୁଙ୍କର ଦଶମ ରାହୁର ଫଳ। ତତ୍ପରେ ଯିବା ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ସେ ନବମ ରାହୁ। ନବମ ରାହୁ କ'ଣ କରେ? ତିକ୍ତତା ସମ୍ପର୍କ ସୃଷ୍ଟି କରାଏ। ଯେହେତୁ ମିଥୁନ ରାଶି ବ୍ୟକ୍ତି ସଂଖ୍ୟା ନବମରେ ରାହୁ ଚଳନ କରୁଛନ୍ତି, ଆପଣମାନେ ସଦାବେଳେ ଜିଭ ଉପରେ ବା ଆପଣଙ୍କର ପାଟିକୁ ସଦାବେଳେ ଲଗାମ ରଖନ୍ତୁ। ରାହୁ ହେଲେ ତାଙ୍କର ଅଧିପତି ହେଲେ ମସ୍ତିଷ୍କ। ତେଣୁ ଆପଣମାନେ ଯେତେବେଳେ ଯାହାକୁ କଥାବାର୍ତ୍ତା କରୁଛନ୍ତି, ଟିକେ ବାକ୍ ସଂଯମତା ଆଚରଣ କରନ୍ତୁ। ଗୃହିଣୀମାନଙ୍କ କ୍ଷେତ୍ରରେ ହଠାତ୍ କଳି ତର୍କଳାର ଲାଗି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଯେହେତୁ ତାଙ୍କର ନବମ ରାହୁ, ତେଣୁ ଆପଣମାନେ ଜଗି ରଖି ଚଳିବେ ଏବଂ ଏଇ ନବମ ରାହୁ ବିଶେଷ କରି ଉଚ୍ଚସ୍ଥାନ ପତନ, ଆକସ୍ମିକ ଦୁର୍ଘଟଣା ଏବଂ ଦନ୍ତଘାତ ପ୍ରତି ଭୟ ରହିଛି। ଏ ଥିଲା ମିଥୁନ ରାଶିର ନବମ ରାହୁର ଫଳ। ତତ୍ପରେ ଯିବା କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ପକ୍ଷେ ଅଷ୍ଟମ ରାହୁ, ଅଷ୍ଟମେ ନିଧନଂ। ଯେହେତୁ କର୍କଟ ରାଶି ବ୍ୟକ୍ତି ଅଷ୍ଟମ ରାହୁ, ତେଣୁ ଆପଣମାନେ ପ୍ରତ୍ୟେକ କାର୍ଯ୍ୟରେ ସତର୍କତା ଅବଲମ୍ବନ କରିବେ। ଗୃହିଣୀମାନଙ୍କ କ୍ଷେତ୍ରରେ ବିଶେଷ କରି ଶାରୀରିକ ପୀଡ଼ା ବା ମସ୍ତିଷ୍କ ପୀଡ଼ା ଲାଗି ରହିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସେତେ ଉନ୍ନତି କରିପାରିବେ ନାହିଁ। ଏଇ ଥିଲା ଆପଣଙ୍କର କର୍କଟ ରାଶିର ଅଷ୍ଟମ ରାହୁର ଫଳ। ତତ୍ପରେ ଯିବା ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷ ପକ୍ଷେ ସପ୍ତମ ରାହୁ। ସପ୍ତମ ରାହୁ ହେଲା ପତି ବା ପତ୍ନୀ ଘର। ଯେହେତୁ ସିଂହ ରାଶି ବ୍ୟକ୍ତି ବିଶେଷ ପକ୍ଷେ ସପ୍ତମ ରାହୁ ଅବସ୍ଥାନ କରୁଛନ୍ତି, ପରିବାର ମଧ୍ୟରେ ମନୋମାଳିନ୍ୟ ଲାଗି ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଯଥା କଳିତର୍କଳା ରହିବ। ଏପରିକି ଦରକାର ପଡ଼ିଲେ, ଯେହେତୁ ଆପଣଙ୍କର ସପ୍ତମ ରାହୁ, ସ୍ୱାମୀ ସ୍ତ୍ରୀ ଉଭୟ ଜେଲ ଦଣ୍ଡ ଭୋଗି ପାରନ୍ତି। ଏବଂ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ସେତେ ବା ବିଦ୍ୟାରେ ସେତେ ପାରଦର୍ଶିତା ଲାଭ କରିପାରିବେ ନାହିଁ ଏବଂ ଗୃହିଣୀମାନଙ୍କର ଶାରୀରିକ ପୀଡ଼ା ଲାଗି ରହିବ। ଏଇ ଥିଲା ସିଂହ ରାଶି ବ୍ୟକ୍ତି ସମକ୍ଷେ ସପ୍ତମ ରାହୁର ଫଳ। ତତ୍ପରେ ଯିବା କନ୍ୟା ରାଶି। କନ୍ୟା ରାଶିର ହେଉଛି ଷଷ୍ଠ ରାହୁ। କହୁଛି ଆପଣଙ୍କୁ ଯେ ତୃତୀୟ, ଷଷ୍ଠ, ଦଶମ, ଏକାଦଶ ରାହୁ ଅତ୍ୟନ୍ତ ଶୁଭ ଫଳ। କନ୍ୟା ରାଶି ବ୍ୟକ୍ତି ପକ୍ଷେ ଯେହେତୁ ଷଷ୍ଠ ଭାବରେ ରାହୁ ବିଚରଣ କରୁଛନ୍ତି, ଆପଣଙ୍କର ସମୟ ସମୟ ହଠାତ୍ ଶାରୀରିକ ଅସୁସ୍ଥତା ଲାଭ କରିବେ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ଶୁଭ ଫଳ ପାଇବେ। ଧନ ଜନ ଗୋପଲକ୍ଷ୍ମୀରେ ଆପଣମାନେ ପରିପୂର୍ଣ୍ଣ ହେବେ। କୌଣସି ଅନୁଷ୍ଠାନରୁ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କରିବେ। ଗୁଣୀମାନଙ୍କ ପାଇଁ ଦୂରଯାତ୍ରାର ଯୋଗ ରହିଛି। ଯେହେତୁ କନ୍ୟା ରାଶିର ଷଷ୍ଠ ରାହୁ, ଏଇ ଥିଲା କନ୍ୟା ରାଶି ବ୍ୟକ୍ତି ସମ୍ମୁଖେ ଷଷ୍ଠ ରାହୁର ଫଳାଫଳ। ତତ୍ପରେ ଯିବା ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷ ପକ୍ଷେ ପଞ୍ଚମ ରାହୁ। ପଞ୍ଚମ ରାହୁରେ କ'ଣ କରେ ନା, ତୁଳା ରାଶି ବ୍ୟକ୍ତି ବିଶେଷ ପକ୍ଷେ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଅନ୍ୟମନସ୍କ ହେବେ। ଗୁଣୀମାନଙ୍କର ହଠାତ୍ ପେଟ ବା ଉଦର ରୋଗ ଏବଂ ଶିରଗତ ପୀଡ଼ା ଲାଗି ରହିବ। ଯେକୌଣସି କାମ ଆପଣ କରନ୍ତୁ ନା କାହିଁକି, ଆପଣମାନେ ସଦାସର୍ବଦା ଭାବିଚିନ୍ତି କର୍ତ୍ତବ୍ୟ କରିବେ। ତତ୍ପରେ ଯିବା ଆମେ ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ଯେହେତୁ ଆପଣଙ୍କର ଚତୁର୍ଥ ରାହୁ, ଏଇ ଚତୁର୍ଥ ରାହୁ ବ୍ୟକ୍ତି ବିଶେଷ ପକ୍ଷେ ସେତେ ଭଲ ଫଳ ଦିଏ ନାହିଁ। ବିଛା ରାଶି ବ୍ୟକ୍ତି ବିଶେଷ ପକ୍ଷେ କର୍ମକ୍ଷେତ୍ରରେ ରୁକାବଟ ଲାଗି ରହିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସେତେ ଉତ୍ତରୋତ୍ତର ଉନ୍ନତି କରିପାରିବେ ନାହିଁ। ବିଛା ରାଶି ବ୍ୟକ୍ତି ବିଶେଷ ପକ୍ଷେ ଗୁଣୀମାନଙ୍କ ପାଇଁ ସେତେ ଶୁଭପ୍ରଦ ନୁହଁ। ଏଇ ଥିଲା ବିଛା ରାଶିର ଚତୁର୍ଥ ରାହୁର ଫଳ। ତତ୍ପରେ ଯିବା ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷ ପକ୍ଷେ ଆପଣଙ୍କ ପକ୍ଷେ ତୃତୀୟ ରାହୁ। ଯେହେତୁ ତୃତୀୟ ରାହୁ ଅଛି, ଆପଣଙ୍କର ଯେଗୁଡ଼ିକ ଯେଉଁ ସମସ୍ୟା ଥିଲା ବିଗତ ଦିନମାନଙ୍କରେ, ସେ ସମସ୍ୟା ଧୀରେ ଧୀରେ ଅପସରିଯିବ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ ଏବଂ ସ୍ଥାନାନ୍ତର ଯୋଗ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ। ବିଦ୍ୟାର୍ଥୀମାନେ ଉତ୍ତରୋତ୍ତର ଉନ୍ନତି କରିବେ ଏବଂ ଗୁଣୀମାନଙ୍କ ପାଇଁ ଅତ୍ୟନ୍ତ ଆପଣଙ୍କର ତୃତୀୟ ରାହୁର ବହୁତ ଶୁଭ ଫଳ। ଏଇ ଥିଲା ଧନୁରାଶି ବ୍ୟକ୍ତିଙ୍କ ପକ୍ଷେ ତୃତୀୟ ରାହୁର ଶୁଭ ଫଳ। ତତ୍ପରେ ଯିବା ଆମେ ମକର ରାଶି। ମକର ରାଶିର ହେଉଛି ଦ୍ୱିତୀୟ ରାହୁ। ଦ୍ୱିତୀୟ ରାହୁ ଯେହେତୁ ମକର ରାଶିର, ଆପଣଙ୍କର ଅଚାନକ ଧନ ଲାଭର ସୁଯୋଗ ରହିଛି ଏବଂ କର୍ମକ୍ଷେତ୍ରରେ ସ୍ଥାନାନ୍ତର ଏବଂ ପ୍ରମୋସନ ହେବ। ମକର ରାଶି ବ୍ୟକ୍ତି ସପକ୍ଷେ କାହାକୁ କ'ଣ କହୁଛନ୍ତି, ଟିକେ ଆପଣମାନେ ଭାବିଚିନ୍ତି କୁହନ୍ତୁ, ଜିଭକୁ ଲଗାମ ରଖନ୍ତୁ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କରିବେ। ଗୃହିଣୀମାନଙ୍କର ଦୂରଯାତ୍ରାର ଯୋଗ ରହିଛି ଏବଂ ମକର ରାଶି ବ୍ୟକ୍ତି ସଂଖ୍ୟା ଯେହେତୁ ଦ୍ୱିତୀୟ ରାହୁ, ଆପଣଙ୍କର ଅର୍ଥାଗମ ହେବ ଏବଂ ଆୟ ତୁଳନାରେ ବ୍ୟୟ ଅଧିକ ରହିବ। ଶତ୍ରୁ ପାଖରେ ଆପଣମାନେ ବିଜୟ ଲାଭ କରିବେ। ଶତ୍ରୁ ଆପଣଙ୍କୁ ଦେଖିଲା ମାତ୍ରକେ ଆପଣଙ୍କୁ କରପତ୍ର ଯୋଡ଼ିବ ଏବଂ ଶତ୍ରୁର ଯାହା ଆପଣଙ୍କ ପ୍ରତି ମନୋଭାବ ଥିଲା, ତାହା ଧୀରେ ଧୀରେ ଅପସରିଯିବ। ଏଇ ଥିଲା ମକର ରାଶିର ଦ୍ୱିତୀୟ ରାହୁର ଫଳ। ଦର୍ଶକ ବନ୍ଧୁ, ଆପଣଙ୍କର ଜାଣିଲେ ଯେ କୁମ୍ଭ ରାଶି ପାଖରୁ ମେଷ ରାଶି ପର୍ଯ୍ୟନ୍ତ ରାହୁର ଫଳ। ତତ୍ପରେ ଯିବା ଆମେ କେତୁ ମହାଗ୍ରହଙ୍କର ଫଳ। ଏଇ ଥିଲା ରାହୁ ଚଳନର ଶୁଭାଶୁଭ ମିଶ୍ରିତ ଫଳାଫଳ। ଦର୍ଶକ ବନ୍ଧୁ, ତତ୍ପରେ ଯିବା କେତୁ। କେତୁ ହେଲା ଛାୟାଗ୍ରହ। ଏଇ କେତୁ ମହାଗ୍ରହ ଆସନ୍ତାକାଲି ବା 19/5/2025 ମସିହା ସୋମବାର ଦିନ 4ଟା ବାଜି 33 ମିନିଟ୍ ସମୟରେ କେତୁ ମହାଗ୍ରହ ଉତ୍ତରା ଫାଲ୍ଗୁନୀ ସିଂହ ରାଶି ବା 12/5 ସିଂହ ରାଶିକୁ କେତୁ ମହାଗ୍ରହ ଚଳନ କରିବେ। ଏହି ସିଂହ ରାଶି ବ୍ୟକ୍ତି ବିଶେଷ ପକ୍ଷେ କେତୁ ଚଳନର ଶୁଭାଶୁଭ ଫଳାଫଳ ବିଷୟରେ ମୁଁ ଆପଣମାନଙ୍କୁ ସମ୍ୟକ ବିବରଣୀ ପ୍ରଦାନ କରିବି।
ଦର୍ଶକ ବନ୍ଧୁ, ଆମେ ପ୍ରଥମେ ଯିବା ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ, ଆପଣଙ୍କ ପକ୍ଷେ ପଞ୍ଚମ କେତୁ, ଅର୍ଥାତ୍ ମେଷରାଶି ବ୍ୟକ୍ତି ପକ୍ଷେ ପ୍ରତ୍ୟେକ କାର୍ଯ୍ୟରେ ବାଧା ପ୍ରତିବନ୍ଧକ ଲାଗି ରହିବ। ଆୟ ତୁଳନାରେ ବ୍ୟୟ ଲାଗି ରହିବ। ହଠାତ୍ ଋଣଭାର ବଢ଼ିଯିବ। ଏ ମେଷରାଶି ବ୍ୟକ୍ତିଙ୍କ ପକ୍ଷେ ଗୃହିଣୀମାନଙ୍କର ସ୍ୱାସ୍ଥ୍ୟ ପୀଡ଼ା ଲାଗି ରହିବ। ବିଦ୍ୟାର୍ଥୀମାନେ କର୍ମକ୍ଷେତ୍ରରେ ସେତେ ଉନ୍ନତି କରିପାରିବେ ନାହିଁ। ହଠାତ୍ ଦୂରସ୍ଥାନର ସୂଚନା ମିଳୁଛି ବା ଦୂରସ୍ଥାନ ଯାତ୍ରା କରିବାର ସୂଚନା ମିଳୁଛି। ଏହି ମେଷରାଶି ବ୍ୟକ୍ତିଙ୍କ ପକ୍ଷେ ଜମିବାଡ଼ି କେନ୍ଦ୍ରକୁ ବା ଜମିବାଡ଼ି ସମ୍ପର୍କୀୟ ମାମଲାକୁ କେନ୍ଦ୍ର କରି ଆପଣମାନେ କୋର୍ଟ କଚେରୀ ମାମଲା ସମ୍ପ୍ରଦାୟରେ ଲିପ୍ତ ରହିବେ। ଏ ମେଷରାଶି ବ୍ୟକ୍ତି ପକ୍ଷେ ଯେହେତୁ ପଞ୍ଚମ କେତୁ, ଆପଣମାନେ ସଦାସର୍ବଦା ବାକ୍ ସଂଯମତା ଆଚରଣ ଆପଣମାନେ କରନ୍ତୁ। ତତ୍ପରେ ଯିବା ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ଚତୁର୍ଥ କେତୁ। ଚତୁର୍ଥ କେତୁ ଯେହେତୁ ରହୁଛି, ଆପଣମାନେ ସଦାସର୍ବଦା ଟିକେ ଭାବିଚିନ୍ତି କର୍ମ କରନ୍ତୁ। ଏଇ ବୃଷ ରାଶି ବ୍ୟକ୍ତିଙ୍କ ଚତୁର୍ଥ କେତୁ ଗୋଚର ଭାବରେ ଯେହେତୁ ଚଳନ କରୁଛନ୍ତି, ଆପଣମାନଙ୍କର ମାନସିକ ସ୍ଥିତି ଠିକ୍ ରହିବ ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ଆପଣମାନେ ବାଧା ବିଘ୍ନର ସମ୍ମୁଖୀନ ହେବେ। ଧନହାନିର ସୂଚନା ମିଳୁଛି, ସମ୍ମାନ ହାନିର ସୂଚନା ମିଳୁଛି। ପ୍ରତ୍ୟେକ କ୍ଷେତ୍ରରେ ଆପଣମାନଙ୍କର ରୁକାବଟ ଲାଗି ରହିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ତ ଉନ୍ନତି ଲାଭ କରିପାରିବେ ନାହିଁ। ଗୃହିଣୀମାନଙ୍କ ସ୍ୱାସ୍ଥ୍ୟ ପୀଡ଼ା ଲାଗି ରହିବ। ଏଇ ଥିଲା ବୃଷ ରାଶିର ଚତୁର୍ଥ କେତୁର ଫଳ। ତତ୍ପରେ ଯିବା ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷ ପକ୍ଷେ ତୃତୀୟ କେତୁ। ମୁଁ ଆପଣଙ୍କୁ କହି ରଖୁଛି ଯେ ରାହୁ କେତୁ ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶରେ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରନ୍ତି। ଯେହେତୁ ମିଥୁନ ରାଶି ବ୍ୟକ୍ତି ପକ୍ଷେ ଆପଣଙ୍କ ପକ୍ଷେ ତୃତୀୟ ଭାବରେ କେତୁ ଚଳନ କରୁଛନ୍ତି, ଆପଣଙ୍କର କର୍ମକ୍ଷେତ୍ରରେ ସ୍ଥାନାନ୍ତର ଏବଂ ପ୍ରମୋସନ ଲାଗି ରହିବ। ପ୍ରତ୍ୟେକ କାର୍ଯ୍ୟ ସୁଚାରୁ ରୂପେ ହୋଇଯିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କରିବେ। ଗୃହିଣୀମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ। ଏବଂ এই ମିଥୁନ ରାଶି ବ୍ୟକ୍ତିଙ୍କ ଯେହେତୁ ତୃତୀୟ ଭାବରେ କେତୁ ଚଳନ କରୁଛନ୍ତି, ଆପଣ ଅଚାନକ ଧନପ୍ରାପ୍ତିର ସୁଯୋଗ ରହିଛି। ଦୂରଯାତ୍ରା କଲାବେଳେ ଆପଣମାନେ ସଦାସର୍ବଦା ସତର୍କତା ଅବଲମ୍ବନ କରନ୍ତୁ। ତତ୍ପରେ ଯିବା କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ଆପଣଙ୍କ ପକ୍ଷେ ହେଉଛି ଦ୍ୱିତୀୟ କେତୁ। ଯେହେତୁ ଦ୍ୱିତୀୟ କେତୁ, ଆପଣମାନେ ସଦାସର୍ବଦା ବାକ୍ ବିତଣ୍ଡାରୁ ନିବୃତ୍ତ ରୁହନ୍ତୁ। ଜୀବ ଉପରେ ସଦାବେଳେ ଲଗାମ ରଖନ୍ତୁ। କର୍କଟ ରାଶି ବ୍ୟକ୍ତି ସଂଖ୍ୟା ଯେହେତୁ ଦ୍ୱିତୀୟ କେତୁ, ଆପଣମାନେ ଆୟ ତୁଳନାରେ ବ୍ୟୟଭାର ଆପଣଙ୍କର ବଢ଼ିଯିବ। ହଠାତ୍ ଧାର କରଜ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଦୌ ସେତେ ବିଦ୍ୟା କ୍ଷେତ୍ରରେ ଶୁଭଫଳ ମିଳିବ ନାହିଁ। ଗୃହିଣୀମାନଙ୍କର ସ୍ୱାସ୍ଥ୍ୟ ପୀଡ଼ା ଲାଗି ରହିବ। ଏଇ ଥିଲା କର୍କଟ ରାଶି ବ୍ୟକ୍ତି ସଂଖ୍ୟା ଦ୍ୱିତୀୟ କେତୁର ଶୁଭାଶୁଭ ଫଳ। ତତ୍ପରେ ଯିବା ସିଂହ ରାଶି। ସିଂହ ରାଶି ବ୍ୟକ୍ତି ସଂଖ୍ୟା ଜନ୍ମ କେତୁ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ବାଧା ବିଘ୍ନର ସମ୍ମୁଖୀନ ହେବେ। କର୍ମକ୍ଷେତ୍ରରେ ଉତ୍ଥାନ ପତନ ଲାଗି ରହିବ। ଉଚ୍ଚ ପଦସ୍ଥ କର୍ମଚାରୀ ପାଖରୁ ଆରମ୍ଭ କରି ନିଚସ୍ଥ କର୍ମଚାରୀ ପର୍ଯ୍ୟନ୍ତ ଆପଣମାନଙ୍କର ସମ୍ମାନ ହାନି ଘଟିବ। କାର୍ଯ୍ୟକ୍ଷେତ୍ରରେ ବିଶୃଙ୍ଖଳା ଲାଗି ରହିବ। ଶତ୍ରୁ ଉତ୍ପାତ କରିବେ। ପ୍ରତ୍ୟେକ କାର୍ଯ୍ୟ ଆପଣମାନେ ଧୀର ସ୍ଥିର ସହିତ କରନ୍ତୁ। ଗୃହିଣୀମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଲାଗି ରହିବ। ବିଦ୍ୟାର୍ଥୀମାନଙ୍କର ସେତେ ମନ ସ୍ଥିର ରହିବ ନାହିଁ। ଏଇ ଥିଲା ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ଜନ୍ମକେତୁ। ତତ୍ପରେ ଯିବା ଆମେ କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ଆପଣଙ୍କ ପକ୍ଷେ ଯେହେତୁ ରହୁଛି କନ୍ୟା ରାଶି, ତାଙ୍କର ଫଳ ହେଉଛି କନ୍ୟା ରାଶି ବ୍ୟକ୍ତିଙ୍କ ପକ୍ଷେ ଆପଣଙ୍କର ଦ୍ୱାଦଶ କେତୁ। ଏଇ ଦ୍ୱାଦଶ କେତୁ କ'ଣ କରେ ନା, ବେଳେବେଳେ ଆପଣଙ୍କୁ ବହୁତ ଅକଳିଆରେ ପକାଏ। ଅର୍ଥାତ୍ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ରୁକାବଟ କରାଇବ। ଶାରୀରିକ ପୀଡ଼ା ଲାଗି ରହିବ। କର୍ମକ୍ଷେତ୍ରରେ ଅସ୍ଥିରତା ଲାଗି ରହିବ। ବିଦ୍ୟାର୍ଥୀମାନେ ଅନ୍ୟମନସ୍କ ହେବେ ଏବଂ ଗୃହିଣୀମାନଙ୍କର ସ୍ୱାସ୍ଥ୍ୟରେ ସେତେ ଉନ୍ନତି ଆସିବ ନାହିଁ। ଏହି କନ୍ୟାରାଶି ବ୍ୟକ୍ତି ଯେହେତୁ ଦ୍ୱାଦଶ କେତୁ, ଆପଣମାନେ ଯିବା ଆସିବା ସମୟରେ ବା ଗମନାଗମନ ସମୟରେ ସତର୍କତା ଲାଭ କରନ୍ତୁ। ଏହି ଥିଲା କନ୍ୟାରାଶି ବ୍ୟକ୍ତି ବିଶେଷଙ୍କର ଆପଣଙ୍କ ପକ୍ଷେ ଦ୍ୱାଦଶ କେତୁ। ତତ୍ପରେ ଯିବା ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପକ୍ଷେ ଏକାଦଶ ଭାବରେ କେତୁ। ତୁଳା ରାଶି ବ୍ୟକ୍ତି ବିଶେଷ ମାନେ ଏକାଦଶ ଭାବରେ ଯେହେତୁ କେତୁ ଚଳନ କରୁଛନ୍ତି, ଆପଣମାନଙ୍କୁ ଅଚାନକ ଧନପ୍ରାପ୍ତିର ସୁଯୋଗ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ଆପଣ ବହୁତ ଶୁଭଫଳ ଲାଭ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କରିବେ ଏବଂ ଗୃହିଣୀମାନଙ୍କ ପାଇଁ ବେଶ ଶୁଭ ସମୟ ଆସିଯାଇଛି। ଏହି ତୁଳାରାଶି ବ୍ୟକ୍ତି ପକ୍ଷେ ଯେହେତୁ ଆପଣଙ୍କର ଏକାଦଶ କେତୁ, ଆପଣମାନଙ୍କର ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ ସାଙ୍ଗକୁ ପ୍ରମୋସନ ଏବଂ ସ୍ଥାନାନ୍ତର ଯୋଗ ରହିଛି। ସପରିବାର ଘେନି ଆପଣମାନଙ୍କର ବିଦେଶ ଗମନର ସୂଚନା ମିଳୁଛି। ଏହି ଥିଲା ତୁଳାରାଶି ବ୍ୟକ୍ତିଙ୍କ ପକ୍ଷେ ଏକାଦଶ କେତୁର ଫଳ। ତତ୍ପରେ ଯିବା ବିଛା ରାଶି। ବିଛା ରାଶି ବ୍ୟକ୍ତି ପକ୍ଷେ ଦଶମ କେତୁ। ଦଶମ କେତୁରେ କାର୍ଯ୍ୟ ହନ୍ତାର ହେବ। ଆପଣମାନେ ଯାହା କରୁଛନ୍ତି ଭାବିଚିନ୍ତି କାର୍ଯ୍ୟକ୍ରମ କରନ୍ତୁ। ଅର୍ଥ ନେଣ ଦେଣ ବେଳେ ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବେ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ବାଧାବିଘ୍ନ ଲାଗି ରହିବ। ଯେହେତୁ ଆପଣଙ୍କର ଦଶମ ଭାବରେ କେତୁ ଗୋଚର ଭାବରେ ଚଳନ କରୁଛନ୍ତି, ଆପଣମାନେ ଯାନବାହନ ସମୟ ଟିକେ ସତର୍କତା ଅବଲମ୍ବନ କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବହୁତ ଶୁଭଫଳ ମିଳିବ ଏବଂ ଗୃହିଣୀମାନେ ଟିକେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଦରକାର। ତତ୍ପରେ ଧନୁରାଶି। ଧନୁରାଶି ବ୍ୟକ୍ତି ପକ୍ଷେ ନବମ କେତୁ। ଯେହେତୁ ନବମ ଭାବରେ ଭାଗ୍ୟସ୍ଥାନରେ ଆପଣଙ୍କର କେତୁ ଚଳନ କରୁଛନ୍ତି, ଆପଣମାନେ ଟିକେ ଜଗି ରଖି ଚଳିବେ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କ ରୁକାବଟ ଲାଗି ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ସେତେ ମନ ପ୍ରାୟ ଅଶାନ୍ତ ଲାଗି ରହିବ, ବିଦ୍ୟାରେ ଅମଙ୍ଗ ହେବେ। ଗୃହିଣୀମାନଙ୍କ ପକ୍ଷରେ ସ୍ୱାସ୍ଥ୍ୟ ପୀଡ଼ା ଲାଗି ରହିବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ରୁକାବଟ ଲାଗି ରହିବ। ହଠାତ୍ କିଛି ନା କିଛି ଆପଣମାନେ ବିପଦର ସମ୍ମୁଖୀନ ହେବେ। ଏଇଥିଲା ଧନୁରାଶିର ନବମ କେତୁର ଫଳ। ତତ୍ପରେ ଯିବା ମକର ରାଶି। ମକର ରାଶି ବ୍ୟକ୍ତି ପକ୍ଷେ ଅଷ୍ଟମ କେତୁ। ଅଷ୍ଟମ କେତୁ ଯେହେତୁ ଅଷ୍ଟମ ଭାବରେ କେତୁ ଆପଣଙ୍କର ଗୋଚର କରୁଛନ୍ତି, ଆପଣମାନେ ଯାନବାହନ ସମୟରେ ବା ଅଷ୍ଟମ କାରକ ଗ୍ରହ କେତୁ ହେଉଛି ମୃତ୍ୟୁ ପୀଡ଼ା। ଆପଣମାନେ ଯାନବାହନ ସମୟରେ ସତର୍କତା ଅବଲମ୍ବନ କରିବେ। ମକର ରାଶି ବ୍ୟକ୍ତି ପକ୍ଷେ ପାଦ ପୀଡ଼ା ଲାଗି ରହିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କ ରୁକାବଟ ଲାଗି ରହିବ। ଅର୍ଥାଗମର ସୂଚନା ମିଳୁଛି। ଆପଣମାନେ ବିଦ୍ୟାର୍ଥୀମାନେ ଉଚ୍ଚ ଦକ୍ଷତା ସହିତ ବା ଉଚ୍ଚ ବିଦ୍ୟା ପ୍ରାପ୍ତି ସହିତ କର୍ମକ୍ଷେତ୍ରରେ ଆପଣଙ୍କର ସ୍ଥାନାନ୍ତର ଏବଂ ପ୍ରମୋସନ ଯୋଗ ରହିଛି। ଗୃହିଣୀମାନଙ୍କ ପକ୍ଷରେ ଉଦର ପୀଡ଼ା ଏବଂ ମସ୍ତିଷ୍କ ପୀଡ଼ା ଲାଗି ରହିବ ଏବଂ ମକର ରାଶି ବ୍ୟକ୍ତି ଯେହେତୁ ଅଷ୍ଟମ ଭାବରେ କେତୁ ଚଳନ କରୁଛନ୍ତି, ଆପଣମାନେ ସଦାସର୍ବଦା ଜଗି ରଖି ଚଳିବେ। ଏଥିରେ ମକର ରାଶିର ଅଷ୍ଟମ ବୃହସ୍ପତିର ଫଳ। ତତ୍ପରେ ଯିବା କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ସମ୍ପର୍କେ ଷଷ୍ଠ ଅର୍ଥାତ୍ ସପ୍ତମ ଭାବରେ ଯେଉଁ କେତୁ ଚଳନ କରୁଛନ୍ତି, କୁମ୍ଭ ରାଶି ବ୍ୟକ୍ତି ସମ୍ପର୍କେ ସପ୍ତମ ଭାବରେ କେତୁ ଫଳ ସେତେ ପ୍ରାୟ ଭଲ ରହିବ ନାହିଁ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଉନ୍ନତି କରିପାରିବେ ନାହିଁ। କୁମ୍ଭ ରାଶିର ସପ୍ତମ ଯେହେତୁ କେତୁ ଅଛନ୍ତି, ଦାମ୍ପତ୍ୟ ଜୀବନ ସେତେ ସୁଖମୟ ହେବ ନାହିଁ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ତିକ୍ତତା ସମ୍ପର୍କ ସୃଷ୍ଟି ହେବ। ଏପରିକି ବାଦ ବିବାଦ ବାକ୍ ବିତଣ୍ଡାକୁ କେନ୍ଦ୍ର କରି ଆପଣମାନେ ଥାନାର ଦ୍ୱାରସ୍ଥ ହୋଇପାରନ୍ତି। ସପ୍ତମ ଭାବରେ ବୃତ୍ତି ରହୁଛି, ପାରିବାରିକ ସମସ୍ୟା ଲାଗି ରହିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଉନ୍ନତି ଲାଭ କରିପାରିବେ ନାହିଁ। ଗୃହିଣୀମାନେ ସ୍ୱାସ୍ଥ୍ୟ ପକ୍ଷେ ଯତ୍ନ ନିଅନ୍ତୁ। ଏଥିରେ କୁମ୍ଭ ରାଶିର ସପ୍ତମ ବୃହସ୍ପତିର ଫଳ। ତତ୍ପରେ ଯିବା ମୀନ ରାଶି। ମୀନ ରାଶି ବ୍ୟକ୍ତି ପକ୍ଷେ କେତୁଙ୍କ ପକ୍ଷେ ଯେହେତୁ ସପ୍ତମ କେତୁ କୁମ୍ଭର ସରିଲା ଏବଂ ମୀନର ଆସିଲା ଷଷ୍ଠ କେତୁ। ଷଷ୍ଠ କେତୁ କ'ଣ କରେ ନା ଆପଣଙ୍କୁ ରାଜସମ୍ମାନ, ଅର୍ଥଲାଭ, କାର୍ଯ୍ୟକ୍ଷେତ୍ରରେ ସଫଳତା, ବାଣିଜ୍ୟ କ୍ଷେତ୍ରରେ ସଫଳତା, ବିଦ୍ୟା କ୍ଷେତ୍ରରେ ସଫଳତା ଏବଂ ଗମନାଗମନ କ୍ଷେତ୍ରରେ ମଧ୍ୟ ସଫଳତା ଲାଭ କରେ। ଷଷ୍ଠ କେତୁ, ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ କେତୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରନ୍ତି। କେତୁ ଚଳନରେ ବିଶେଷ କରି ମୀନରାଶିମାନେ ବହୁତ ଉପକୃତ ହେବେ। ଆପଣମାନେ ଗୃହିଣୀମାନଙ୍କ ପକ୍ଷରେ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିଲେ ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଘଟିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଉନ୍ନତି ଲାଭ କରିବେ ଏବଂ ପ୍ରତ୍ୟେକ ସମସ୍ୟାର ସମାଧାନ ଆପଣଙ୍କର ସୁଚାରୁ ରୂପେ ହେଇଯିବ। ଏଇ ଥିଲା କେତୁଙ୍କର ମୀନରାଶି ପାଖରୁ ମେଷରାଶି ପର୍ଯ୍ୟନ୍ତ ବା କେତୁଙ୍କର ରାଶିଫଳ। ଉଭୟ ରାହୁ କେତୁଙ୍କର ଫଳାଫଳ ବିଷୟରେ ମୁଁ ଆପଣଙ୍କୁ କହିଲି। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି ଏବଂ ରାହୁ କେତୁଙ୍କର ପ୍ରତିକାର ସ୍ୱରୂପ ଆପଣମାନେ ରାହୁଙ୍କ ପାଇଁ ଚନ୍ଦନ ଚେର ଧାରଣ କରିବେ ଏବଂ କେତୁଙ୍କ ପାଇଁ ଆପଣମାନେ ବିଲ୍ୱ ଚେର ମଧ୍ୟ ଧାରଣ କରିପାରିବେ। ରାଂ ରାହୁ ମହାରାୟ ନମ ଆପଣମାନେ ଜପ କରିବେ।
କେନ୍ କେତୁ ମାଗରଣ ମଧ୍ୟ ଆପଣମାନେ ଜପ କରିବେ, ଯେଉଁମାନଙ୍କର କେତୁ ରାହୁ କେତୁଙ୍କର ଅଶୁଭ ଫଳ ଯେଉଁମାନେ ପାଉଛନ୍ତି, ଯେଉଁ ରାଶିମାନେ। ତେଣୁ ଆପଣମାନେ ତୃତୀୟ, ଷଷ୍ଠ, ଦଶମ, ଏକାଦଶକୁ ଛାଡ଼ିଦେଲେ ଆଉ ଯେଉଁ ଗ୍ରହ ଗୁଡ଼ିକ ରହିଲେ, ଯେଉଁ ସ୍ଥାନ ଭାବରେ କେତୁ ବା ରାହୁଙ୍କର ଚଳନ ହେଉଛି, ତା ପାଇଁ ଆପଣମାନେ ପ୍ରତିକାର କରିବେ। ଶନିବାର ଦିନ କଦାପି ଆମିଷ ଭକ୍ଷଣ କରିବେ ନାହିଁ ଏବଂ ରାଙ୍ଗ ରାହୁ ମାଗ ନମ ଜପ କରିବେ ଏବଂ କେଂ କେତୁ ମାଗ ନମ ଜପ କରିବେ। ବିଶେଷ କରି ଆପଣମାନଙ୍କର ମିଥୁନ, ତୁଳା ଏବଂ ମୀନ ଏବଂ ବିଛା ରାଶି ଏବଂ ତୁଳା ରାଶି, ଅର୍ଥାତ୍ ଆପଣଙ୍କର ମିଥୁନ, ତୁଳା, ବିଛା ଏବଂ ମୀନ ରାଶି କେତୁ ଚଳନରେ ଶୁଭଫଳ ପାଉଥିଲା ବେଳେ ରାହୁ ଚଳନରେ ଆପଣଙ୍କର ମେଷ ରାଶି, ବୃଷ ରାଶି, କନ୍ୟା ରାଶି ଏବଂ ଧନୁ ରାଶି ଅତ୍ୟନ୍ତ ଶୁଭ ଫଳ ପାଇବେ। ଏହି ଥିଲା ରାହୁ କେତୁଙ୍କର ଚଳନ। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି। ଆମ ସହିତ ବାସ୍ତୁ ଏବଂ ଜାତକ ସମ୍ପର୍କୀୟ ସମସ୍ୟା ପାଇଁ ଯୋଗାଯୋଗ କରନ୍ତୁ। ତଳେ ଆମ ଆପଣଙ୍କର ନମ୍ବର ସ୍କ୍ରିଲିଂ କରୁଛି। ଆମ ନମ୍ବର ହେଲା 9438126024 ଏବଂ ହ୍ୱାଟ୍ସଆପ୍ ନମ୍ବର ହେଲା 7853992428। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ସୀତାରାମ, ଜୟ ବଜରଙ୍ଗବାଲି।